ନା କେ କହିଲ? ମୋ ପୁଅ ଗୋଟାକ ପଢୁଅଛି ପାଠ, ପଢୁଅଛି ପାଠ। କଲେଜକୁ ଯାଏ ସେହି ଫୁଲ ଡ୍ରେସ ଲଗାଇ, ସାଇକେଲ ଚଢି ହାତେ ବାନ୍ଧି ଗଡ଼ି, ହାତେ ବାନ୍ଧି ଗଡ଼ି। ହେଲେ କେଁ କରବ ହୋ?
ଲାଷ୍ଟ ଗୀତଟା କଣ ମାଟିଗଲ।
ଲେଖି ପଢି ଜାଣେ ନାହିଁ, ସତ କହୁଛି ଭାଇ। ନବମ ହେଲେ ବି ଚଲିବ, আর ଦଶମ ଶ୍ରେଣୀ ଝିଅକୁ ଭଲ ପାଇବନି, କପି ଦେଇ ଦେଇ ମରିବ। ଦୁଆରୀ ହେଲା ପ୍ରବେଶରେ ଭାଇ ଧୀରେ ବସ। ଅଦ୍ୟ ରଜନୀରେ ମଞ୍ଚସ୍ଥ ହୋଇଥିବା ଜାଣିଲ କେ ଭାଇନା?
ଅତି ରୂପବତୀ ବରଦା କାଳୀ।
ମୋର କନ୍ୟାର କଥା କେତେ କହସି, ଇମାନେ ତ ଜାଣିଛନ୍। ହେଁ,
ଆରେ ଭାଇ, ତୋର କନିଆ ସୁନ୍ଦର ଦିଶୁଛି, କେନ୍ତା ଦିଶୁଛି ଆମେ କହିବୁ ନା ହଉ।
ଇମାନେ ସବୁ ଚାରି କରସ ତ।
କାଲିଟାକେ ଗୋରିଟା ଯେ ହେଟା ବି ପଚର।
ଭାରିଜା ସୁଲକ୍ଷଣୀ ଅଟଇ ଟିକାଣି, ଅଟଇ ଟିକାଣି। ଜାଣିଲ କେ? ପଲଙ୍କରେ ଶୋଇ ସେଇ ସେ ତ ମୁଚୁଲା ଦେଇ। ଏ ମତ୍ସ୍ୟ ଦେଶର ବିରାଟ ରାଜାର, ବିରାଟ ରାଜାର ଅଟଇ ମୁଇଁ ଚାକର, ନାମ ଲଲିତ କୁମାର। ଏ ଭାଇନା, ଡୁମେର ବାହାଲେ ମୋର ଘର, ନାମ ଲଲିତ କୁମାର। ଛୋଟ କରି କିଏ ସେ ଡାକେ? ମୁଁ ତ ରାଜାଙ୍କର ପହରାଦାର, ଛୋଟ କରି କିଏ ସେ ଡାକେ? କାଲି ଉପବାସ, ଆଜି ସକାଳୁ ବୋହୂ ରାନ୍ଧିଥିଲେ ବିଲାତି ଆଳୁ। ଛୋଟ କରି ବାସି ପଖାଳକୁ ଶୁଖୁଆ ଭଜା ଆର୍ ଖାଇ ବସିଥିଲି କେଡ଼େ ମଜାରେ ରାଜା ଦରବାର।
ଲଗାଇ ଦେଇଛି ଗଞ୍ଜାଇ ଦମେ, ମୁହଁ ହଲାଉଛି ପଥ ସରମେ।
କିରେ ଦ୍ୱାରୀ, ରଜାଙ୍କର ଅର୍ଡର ହେଇଛି, ଶୀଘ୍ରେ ଆପଣ ଶୀଘ୍ରେ ଆସନ୍ତୁ।
ଆଜ୍ଞା,
ଆପଣ
କଣ ବାହା ହେଲା ଭୁଲି ଯାଉଛ କି?
ତମେ ତ ରଜା
ତମେ ଏତେ ଡେରି କର, ତମେ ଡେରି କର ନାଇଁ ତମର ଚାକିରି ସସ୍ପେଣ୍ଡ।
ସସ୍ପେଣ୍ଡ।
ତମର କଥା ବି ଜାଣିଛି ଆଜ୍ଞା। ରଜାକେ ଯେନ୍ ଚୁହି ଚୁହି କରି ଯେନ୍ ଖାସ ସବୁ କହିଦେଲେ ତମର ଚାକିରି, ତମର ଅଟା କଟା ଯିବା, ଜାଣିଲ କି ନାଇଁ?
ମନ୍ତ୍ରୀ କାମ ସେଟା ନାଇଁ, ମନ୍ତ୍ରୀ କାମ,
ମନ୍ତ୍ରୀ।
ମନ୍ତ୍ରୀ କେ କେହି କିଛି କରିବେ।
ପାଇକ ସାହିଲେ ଲାଗିଛି କଳି, ତୁଣ୍ଡ ଅଛି କାନ ବଳି। ମୁଇଁ ଗଲି ଧାଇଁ ଦେଲି ସମଜାଇ, ଜାଣି ଶୁଣି ମହ ସରିଗଲା ରେ ରାଜା।
ଅନେକ
ବଲିଆର ସିଂହ ଏ ଗୀତେ ଭାସି, ସୁଜନେ ଶୁଣିବେ ମନ। ଅବାଲ୍ୟ କାଳରୁ ଚେଷ୍ଟା କରୁ କରୁନି ଆଜ୍ଞା, ଚେଷ୍ଟା କରୁ କରୁ ବୃଥା କଥାରେ ମନ ଭୁଲି ଗଲା ରେ ରାଜା। ଚାକିରି କରି କରି ବୋର ଲାଗିଗଲା ନା ହୋ, ଛାଡ଼ି ଦେବାଟା ବେଟର ହେ।
ଠିକ।
କି ଜୟ ପ୍ରହରୀ, କଣ ସେ ତମେ ଏମିତି ଏମିତି କରି ଲେଟରେ ଚାକିରି କରି ଯାଉଛ, ତମର ପରିବାର ଆଶା ନାହିଁ ନା କି?
ଆଜ୍ଞା, 5 ମାସ ହେଲା ତ ଆଜ୍ଞା ଦରମା ନାଇଁ ମିଲବାର କି ଇନ୍ସୁରାନ୍ସ ନାଇଁ କି EPF ନାଇଁ କି କିଛି ନାଇଁ।
ମତେ କହିଲେ ମୁଁ ରାଜାକୁ ଅର୍ଡର କରିଦେବି, ତମେ ପାଇବ।
ଡ୍ୟାମ କେ ଚିଙ୍ଗରି ମାରି ଗଲେ ପଛେ ଲାଭ ଅଛି। ଦରକାର ନାଇଁ ତମର ଚାକିରି। ଏ ଭାଇନା, ମୁଁ ତ ଚାକିରି କରିବି ନାହିଁ, ବୃଦ୍ଧ ବୟସ ହେଲାଣି। ଦୀପୁ ରଞ୍ଜନ ଛତ୍ରିଆ ସେ ଭାଇ ଦ୍ୱାରୀ ଅଭିନୟରେ ଖୁସି ହେଇକରି ବୃଦ୍ଧ ବୟସ ହେଲା।
ହ୍ୟାଲୋ ପ୍ରହରୀ, ସେଥିର୍ଲାଗି ଫ୍ରି ତମକେ ଗୋଟେ ପଞ୍ଚାୟତ ସେଲମ୍ୟାନ ଦେଇକରି ଚାଉଳ ଦେଲା ବୋଲିକେ ହଁ ହେଲା ବୋଲିକେ ତମେ
ଆଜ୍ଞା,
ଠିକ କଥା କହିଲ,
ଚାକିରି ନାଇଁ କର ବୋଲଛ।
ଠିକ କଥା କହିଲ।
କ୍ୟା ବୋଲଛ?
ହଁ, ଠିକ କଥା କହିଲ।
ମୁଁ
ଶୁଣନ୍ତୁ, ନିଜ
ସେ ରାଜା କେ କହିକରି ଆରେ ବାବୁ ଟ୍ରକ୍ ଟ୍ରକ୍ ଗାଡ଼ି, ଟ୍ରକ୍ ଟ୍ରକ୍ ଗାଡ଼ି ଚାଉଳ ପଠାବି, ଚିନ୍ତା ନାହିଁ।
ଯେନ୍ ଦିନ ମୁଇଁ ଚାକିରି କଲି ଜାଣିଲ କି ଆଜ୍ଞା, ମୋ ନିଜର ମେହେନ୍ଦି ନାଇଁ କରିଦେବା ନା, ତମର ନିଜର ମେହେନ୍ଦି ଏତ୍କି କରିଦଉଛି ମତେ।
ହୁଁ।
ଆରେ ଚାକିରି କଲେ ଲାଭ ହେ।
ନାଇଁ ନାଇଁ, ସେଟା ତୁମେ ତୁଳସୀ ଟିକେ କଟା ମାରୁଥିବ, କଟା ଟିକେ ମାରୁଥିବ।
ହେଟା ଟିକେ ଅଧେ ହେସି ଆଜ୍ଞା।
ହଁ, ସେନ୍ତା ହେଇପାରିବ ନାହିଁ।
ସେ ବସ୍ତା କେ ଓଜନ କର ବୋଲସ ଯେ
ହଁ,
ଆର୍ ବୋରା କେମିତି ଆସିଗଲା?
ତମେ ଓଜନ କର ତୁଲି ହେସ ଯେ ପ୍ୟାଣ୍ଟ ସାର୍ଟ ଖୋଲି କରି ତୁଲି ହେସ କେ।
ସେଟା ଠିକ
ଚୁମଡ଼ି ତ ଲାଗା ଟିକେ ଅଧେ ମାରି ହେବା ନା, ଆର୍ କେନ୍ତା ସେ।
ମାରି ହେବ। କେନ ଗଲେ ବି ମହାରାଜ।
ପଞ୍ଚାୟତର କଥା ପଲେଇଗଲା ଏଇ ଭିତରେ।
ଆଣ୍ଠୁ ଗଣ୍ଠିଆ ପିଠି ଗଗଡ଼ିଆ ହୋ ପିଠି ଗଗଡ଼ିଆ। ଆଣ୍ଠୁ ଗଣ୍ଠି ବି ଭଲ ନାହିଁ, ବୃଦ୍ଧ ବୟସ ହେଲାନି। କହିଦେଲେ କଥା ଜଲି ଯାଏ ମଥା ହୋ ଜଲି ଯାଏ। ଆଖି ଦେଲେ ଲେଉଟାଇ, ବୃଦ୍ଧ ବୟସ ହେଲାନି। ପ୍ରତିଦିନ ମାଡ଼ ହୋ ଭାଙ୍ଗି ଯାଏ ହାଡ଼ ହୋ ଭାଙ୍ଗି ଯାଏ ହାଡ଼। କଥା କହି ହେଉ ନାହିଁ, ବୃଦ୍ଧ ବୟସ ହେଲାନି। ପାତାଳକୁ ପେଟ ହୁଏ ଛଟପଟ ହୋ ହୁଏ ଛଟପଟ। କାନ ମତେ ଶୁଭୁ ନାହିଁ, ବୃଦ୍ଧ ବୟସ ହେଲାନି। ଜାଣିଲ ମନ୍ତ୍ରୀ ଆଜ୍ଞା, ମାସକୁ ବେତନ 10 ଟଙ୍କା ଜାଣ ହୋ 10 ଟଙ୍କା ଜାଣ। ପେଟ ମୋର ପୁରୁ ନାହିଁ, ବୃଦ୍ଧ ବୟସ ହେଲାନି।
ଏ ଭାଇ,
ଛାଡ଼ିବି ଚାକିରି ଦେଶ ଯିବି ଫେରି ହୋ ଦେଶ ଯିବି ଫେରି।
ତମେ ଭଲ କରି ଡ୍ୟୁଟି କରବ ବୋଲେ ବହୁତ ପଇସା ବଢେଇ ଦେବି। କେତେ ପଇସା? ବେତନ ତ ବେତନରେ ଚିନ୍ତା କରବ ନାହିଁ, କିନ୍ତୁ ବଜା ନାଚି ନେଇଯିବ ବିହାର।
ବଞ୍ଚେତ ନଥିବ ବଲ।
ଆଟା ଶୁଣନୁ, ଏଟା আমার ମଝିଆ ଶ୍ୱଶୁର ବିହା ହେଲା କରି ଦେଇଥିଲି।
ଇଣ୍ଡିଆ
ହେ
ମଜା
ଯେ ମେଲୋଡି ବାଲା ଉପରେ ନାଚେ, ତମେ ତଲେ ନାଚିବ।
ତମେ ଆରେ ଟୁକିଲ ମାନେ ନାଚୁଥିଲା କି ନି ଉପରେ?
ଓ, ହେଥିର୍ ଲାଗି ସେ ପାଇପଟା ଫାଟିଗଲା ଯେ ପାଣି ବାହାରୁଥିଲା ନା,
ହେ ଏ ମାନେ କହନା, ମୋର ପୁରା ବୁରବୁଟି ଗଲା ନା ମୁଁ ସାରା।
ସେଥିଲାଗି ଲେଟ୍ ହେଲା ଡ୍ୟୁଟି ହେବା ଲାଗି।
କେଁ କରବ ଫେର ତମର କନିଆ ମିସ୍ କଲ୍ କଲେ।
ଏମିତି କାମ କରିବ, ସେ କାମ ନେଇ କଲେ ରେ ବାବୁ, ତୋର ପରିବାର ଲାଗି ଚିନ୍ତା ନେଇ। ମୁଇଁ ରାଜା ମହାରାଜକେ କହିକରି ବଢେଇ ଦେମି। ଆମର ତିନି ଚାରି ବାପ କରଛୁ ରାଜା ଘରେ ଚାକିରି, ଚାରି ବାପ କରଛୁ।
ଆଜ୍ଞା ଆଜ୍ଞା, ଲୋନ ଫୋନ କରି କରି ଠିକ ହେ।
ହଁ, ଆରେ ମୁଇଁ ପେନସନ ବି ପାଉଛେ, ଦରମା ବି ପାଉଛେ। ରାଜା ହେନ୍ତା ରାଜା ହେ, আমার ଲାଗି ଜିନ୍ଦାବାଦ ହେ।
ଏଟା ତ
ଜିନ୍ଦାବାଦ।
କ୍ୟା ବୋଲଛ?
ହଁ, ରାଇଟ୍ ଏନ।
ହଁ, ରାଜା আমার ଲାଗି ଜିନ୍ଦାବାଦ ହେ। ମହାରାଜ
ଏ ରଜାକେ ବିକି କରି ଖେଦବା ହୋଇ ଜାନତା ମନ୍ତ୍ରୀ ଯେ।
ତମେ କେନ୍ତା କରବ ଯେ ଦେଖ।
ସେମିତି ହେବ ନାହିଁ।
ଛାଡ଼ିବି ଚାକିରି ଦେଶ ଯିବି ଫେରି ଓ ଦେଶ ଯିବି। ମନ ମଧ୍ୟେ ଭାଲୁ ଛଇ, ବୃଦ୍ଧ ବୟସ ହେଲାନି।
ତମେ ଲମ୍ଫନିଆଟା ମନ୍ତ୍ରୀ ହୋ।
ମହାରାଜ,
ଦ୍ୱାରୀ ଯଦି ଅସୁବିଧା ହଉଛି।
କହୁଛି ମୁଁ ଆପଣଙ୍କୁ ବାରମ୍ବାର ଏ ବାବଦରେ କହିଛି, ଆପଣ ରାଜି ହେଇଛନ୍ତି? ହଁ, ଆପଣ ରାଜି ହେଇଛନ୍ତି। ମୁଁ ତାଙ୍କ ସେ ପରିବାର ବାଲା ଦୁଆରୀ, ଆମ ପରିବାର ବାଲା ଆମ ନା ନେପକେ ସେ ପୋଷଣ କରିବ, ବାହା ହେଇସାରିଛି।